ନିର୍ଭୟା ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚାରି ଦୋଷୀଙ୍କୁ ଦିଆଯିବ ଏକା ସାଙ୍ଗେ ଫାଶୀ। 7 ଦିନ ମଧ୍ୟରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ତିହାର ଜେଲ୍ ଓ କେନ୍ଦ୍ର ସରକାରଙ୍କ ଆବେଦନ ଖାରଜ। ରାମ ମନ୍ଦିର ଟ୍ରଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ। ଶ୍ରୀରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ରକୁ ହସ୍ତାନ୍ତର ହେବ 67.3 ଏକର ଜମି। 5 ଏକର ଜମି ପାଇବ ସୁନି ୱାକଫ ବୋର୍ଡ। କରୋନା ସନ୍ଦେହରେ ଏସ୍ସିବିରେ ଭର୍ତ୍ତି ହେଲେ ଆଉ ଜଣେ ସନ୍ଦିଗ୍ଧ। ସେପଟେ ଚୀନରେ ଗଲାଣି 400ରୁ ଅଧିକ ଜୀବନ। ସାରା ବିଶ୍ୱରେ ଭାଇରସକୁ ନେଇ ଆତଙ୍କ। ଦିଲ୍ଲୀ ନିର୍ବାଚନ ଲାଗି ପ୍ରଚାର ସରଗରମ। ଭୋଟ ମାଗିଲେ ମୋଦି, ଅମିତ ଶାହା ଏବଂ କେଜରିୱାଲଙ୍କ ପରି ବହୁ ହେଭିୱେଟ୍। ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ବଦଳିଲା ପାଗ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ପାଣିପାଗ ବିଭାଗର ସୂଚନା, 10 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଗକୁ ବଢ଼ିପାରେ ଶୀତ।